आज ही डाउनलोड करें और अपने पसंदीदा शोज का आनंद लें।
ସାର୍, ଆମେମାନେ ସମସ୍ତେ ପୁରା କନଫ୍ୟୁଜନ ଭିତରେ ଅଛୁ। କ'ଣ କରିବୁ କ'ଣ ନାହିଁ କିଛି ବି ବୁଝିପାରୁନୁ। ପ୍ଲିଜ୍ ସାର୍, ଆମର ଏ କନଫ୍ୟୁଜନ ଦୂର କରନ୍ତୁ।
ଏ ଫଟୋ ଆଉ ଡକ୍ୟୁମେଣ୍ଟରୁ ମୋତେ ଯାହା ଲାଗୁଛି, ଏ ମହାଶୟ ହେଉଛନ୍ତି ମ୍ୟାଡ଼ାମଙ୍କ ସ୍ୱାମୀ ଆଉ ମ୍ୟାଡ଼ାମ ହେଉଛନ୍ତି ତାଙ୍କ ସ୍ତ୍ରୀ। କିନ୍ତୁ ମ୍ୟାଡ଼ାମଙ୍କ କହିବା କଥା ହେଉଛି ସିଏ ତାଙ୍କର ସ୍ତ୍ରୀ ନୁହନ୍ତି।
ସେଥିପାଇଁ ତ ଏ ଝିଅ ଆପଣଙ୍କୁ ଡକେଇଛନ୍ତି ସାର୍।
ମ୍ୟାଡ଼ାମ, ଆପଣ ଜଣେ ଆଡଲ୍ଟ, ତେଣୁ ଆପଣଙ୍କୁ ସେମାନଙ୍କ ସହିତ ଯିବା ପାଇଁ ମୁଁ କେବେ ବାଧ୍ୟ କରିବିନି। କିନ୍ତୁ ଡକ୍ୟୁମେଣ୍ଟ ସବୁ କହୁଛି ଆପଣ ତାଙ୍କ ସ୍ତ୍ରୀ।
ଏସବୁ ଡକ୍ୟୁମେଣ୍ଟ ମିଛ ସାର୍। ଯଦି ମୁଁ ସତରେ ତାଙ୍କ ସ୍ତ୍ରୀ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଏ ଫଟୋ ଆପଣ ମୋ ପାଖରେ ରହିବାକୁ ଦିଅନ୍ତୁ।
କ'ଣ ପାଇଁ?
ଦେଖନ୍ତୁ ସାର୍, ମୁଁ ମୋ ସ୍ମୃତି ଶକ୍ତି ହରେଇ ବସିଛି। ଯଦି ଏ ଫଟୋକୁ ମୁଁ ମୋ ପାଖରେ ରଖିବି, ତାହେଲେ ହୁଏତ ତାକୁ ଦେଖିକି ମୋ ପୁରୁଣା କଥା ମୋର କିଛି ମନେ ପଡ଼ିଯାଇପାରେ। ଯଦି ମୋ ଅତୀତ ବିଷୟରେ ମୋର କିଛି ମନେ ପଡ଼ିଯିବ, ତାହେଲେ ମୁଁ ନିଜେ ନିଜେ ତାଙ୍କ ପାଖକୁ ଚାଲିଯିବି। ସେଥିପାଇଁ ମୁଁ କହୁଛି ଏ ଫଟୋ ମୋ ପାଖରେ ରହିବାକୁ ଦିଅନ୍ତୁ।
ଏଇଟା ଗୋଟେ ଭଲ ସଜେସନ୍। ଆପଣ ଏ ଫଟୋ ପାଖରେ ରଖିପାରନ୍ତି, କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍।
ଇନ୍ସପେକ୍ଟର, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ।
କୁହନ୍ତୁ।
ସେମାନେ ଯେଉଁ ସବୁ ଡକ୍ୟୁମେଣ୍ଟସ୍ ଦେଇଛନ୍ତି ସେସବୁ ଫେକ୍ କି ରିଏଲ୍ ଆମେ କେହି ବି ଜାଣିନୁ। ଆପଣ ପ୍ଲିଜ୍ ଟିକେ ଚେକ୍ କରିବେ।
ଏସବୁ ସତ କି ମିଛ ଜାଣିବା ପାଇଁ ମୁଁ ତାକୁ ସାଙ୍ଗରେ ନେଇଯିବି। ଇନଭେଷ୍ଟିଗେସନ୍ କରିସାରିଲା ପରେ ସବୁ ସତ କଥା ଜଣାପଡ଼ିଯିବ।
ଅଭି, ତୁ ଏସବୁକୁ କାହିଁକି ସେ ଅଡ଼ୁଆ ଭିତରକୁ ନେଇଯାଉଛୁ କହିଲୁ? ତୁ ତ ପୋଲିସକୁ ଡାକିଲୁ ନା, ସେମାନେ ତ ଆସିଲେ, ସେମାନଙ୍କୁ ତାଙ୍କ ହିସାବରେ ଇନଭେଷ୍ଟିଗେଟ୍ କରିବାକୁ ଦେ ନା।
ହଁ ରାଘବ ଭାଇ, ତମେ ଏକଦମ ଠିକ୍ କଥା କହିଲ, କିନ୍ତୁ ଗୋଟେ କଥା ମୋ ମାଇଣ୍ଡକୁ ଆସିଲା।
କଥା? କି କଥା?
କିଛି ସମୟ ପୂର୍ବରୁ ଯେତେବେଳେ ମାନି ଛୁରୀ ଧରିକି ସେମାନଙ୍କୁ ମାରିବା ପାଇଁ ଗୋଡ଼ଉଥିଲେ, ସେତେବେଳେ ସେମାନେ ଯାଇକି ତମ ପଛରେ କ'ଣ ପାଇଁ ଲୁଚିଗଲେ? ମୁଁ ଏଇ କଥାଟା ବୁଝିପାରୁନି, ଟିକେ କହିବ କି?
ନା ନା, ହଁ, ମାନେ କଥା କ'ଣ କି ଅଭି, ମୁଁ ତ ଏଇଠି ଠିଆ ହେଇଥିଲି, ଆଉ ସେମାନେ ଆସିକି ମୋ ପଛରେ ଲୁଚିଗଲେ। ଏଇ କଥାକୁ ନେଇ ଏତେ ଭାବିବା କ'ଣ ଦରକାର ଯେ? ଆଉ ତା ଛଡ଼ା ଅଭି, ତୁ ସମସ୍ତଙ୍କ ସାମ୍ନାରେ ମୋତେ ଏମିତି ଦୋଷ କ'ଣ ପାଇଁ ଦେଉଛୁ? ଜେନା, ତମେ କ'ଣ ଅଭି କିଛି କହିବନି? କହୁନା କିଛି।